ଛାତ୍ରୀର ଜୀବନ ଯାଇନି ଆଜ୍ଞା, ଛାତ୍ରୀକୁ ହତ୍ୟା କରାଯାଇଛି। ଏ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି, ଯେଉଁଥିପାଇଁ କି ଏ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ମୁଁ କହିବି। କାହିଁକି ନା ସେ ଛୁଆ ବାରମ୍ବାର କହିଛି, ପ୍ରଥମେ କଲେଜ ଅଧ୍ୟାପକଙ୍କୁ କହିଛି, କଲେଜର ହେଡ଼୍ ମୁଖ୍ୟଙ୍କୁ କହିଲା, ତାପରେ ଲୋକାଲ ଏମ୍ଏଲ୍ଏଙ୍କୁ କହିଲା, ତାପରେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ କହିଲା, ତାପରେ ମୁଖ୍ୟମନ୍ତ୍ରୀଙ୍କୁ କହିଲା, ତାରେ ନିର୍ଲଜ ଧର୍ମେନ୍ଦ୍ରକୁ ବି କହିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରକୁ ବି କହିଲା। ତାପରେ ବି ତାକୁ ସୁରକ୍ଷା ମିଳିଲା ନାହିଁ କିମ୍ବା ତା ଏଫଆଇଆର୍ ବି ରଖାଗଲା ନାହିଁ, ଯେଉଁଥିପାଇଁ ସେ ନିରୁପାୟ ହେଇକି ଏଇ ଚରମ ପନ୍ଥା ନେଇଛି। ଆଜି ଆମେ ଆମ ଝିଅକୁ ହରେଇଛେ। ଆଉ ଆଗାମୀ ଦିନରେ ଏଭଳିଆ କେତେ ଯେ ଇଭେଣ୍ଟ ଆପଣଙ୍କୁ ଦେଖାଯିବ, କେତେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଯିବ, ତାର କୌଣସି ଠିକଣା ନାହିଁ। ଏ କୁନି କୁନି ଛୁଆମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଆଜି ଡରିକି ଅଛନ୍ତି ଯେ ଆମକୁ ଯଦି ଆମ ସରକାର କିମ୍ବା ଆମ ମନ୍ତ୍ରୀମାନେ ସୁରକ୍ଷା ନ ଦିଅନ୍ତି, ତାହେଲେ ଆମର ହେବ କ'ଣ?
ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ କମିଟି ପକ୍ଷରୁ ଦାବି। ବାଲେଶ୍ଵର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ନ୍ୟାୟ ପାଇବାରେ ବିଫଳ ହୋଇ ଆତ୍ମହୁତି ଉଦ୍ୟମ କରିଥିବା ଇଣ୍ଟିଗ୍ରେଟେଡ ବି.ଇଡି ଦ୍ୱିତୀୟ ବର୍ଷର ଛାତ୍ରୀ ଏବଂ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି ସହ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଜିଲ୍ଲା ଛାତ୍ର କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ କମିଟି। ସୂଚନା ଯେ, ଆଜି ଦିନ 10ଟା ବେଳେ ଅନୁଗୋଳ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଜିଲ୍ଲା ଛାତ୍ର କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ପ୍ରଦାନ ସହ କ୍ଷତିପୂରଣ ଦାବି କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ଛାତ୍ର କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦାବି କରାଯାଇଛି।
ଦେଖନ୍ତୁ, ଏଇ ଯେଉଁ ବଳତ୍କାରୀ ଏବଂ ମର୍ଡରର ସରକାର ଏବଂ ଯିଏ ନିଜ ସ୍ତ୍ରୀ କି, ନରେନ୍ଦ୍ର ମୋଦି ନିଜ ସ୍ତ୍ରୀ କି ରଖିପାରିଲାନି, ନିଜ ମା ମୃତ୍ୟୁବରଣ କଲେ ନଣ୍ଡା ହେଲାନି, ନରେନ୍ଦ୍ର ମୋଦିକୁ ପଚରାଯାଉ ତାର ଧର୍ମ କ'ଣ? ଏବଂ ତାଙ୍କର ଯେଉଁ ରହୁଛି କିଏ ପ୍ରତାପ ଷଡ଼ଙ୍ଗୀ, ସେଇଟା ଗୋଟେ ମର୍ଡରର, କାରଣ ଷ୍ଟେନ୍ସ ଫୋଡ଼ି ହତ୍ୟାକାଣ୍ଡର ସେ ମୁଖ୍ୟ ଆସାମୀ। ତେଣୁକରି ଆଜି ଦିନରେ ସେ ଯେଉଁ କହୁଛି ମର୍ଦ, ଏଇଟା ଗୋଟେ ହିଞ୍ଜିଡ଼ାଟେ। ଆଜି ଯଦି କୁହାଯାଏ ହିଞ୍ଜିଡ଼ା ଛକା, ତାହେଲେ ପ୍ରତାପ ଷଡ଼ଙ୍ଗୀ ହେଉଛି ଗୋଟେ ହିଞ୍ଜିଡ଼ା ଛକା, ଗୋଟେ ଛକା କହୁଛି ତାଙ୍କରି ପ୍ରତାପ ଷଡ଼ଙ୍ଗୀ ଏବଂ ରକଫୋର୍ଡ ମନ୍ତ୍ରୀ, ମଦୁଆ ମନ୍ତ୍ରୀ। ମଦୁଆ ମନ୍ତ୍ରୀ କିଏ? ମଦୁଆ ଶିକ୍ଷା ମନ୍ତ୍ରୀ ଯେଉଁ ଲେଖୁଛି ସୁରଜ ସୂର୍ଯ୍ୟବଂଶୀ, ସେ ବିଷ୍ଣୁ ସେଠୀଙ୍କ ପୁଅ। କ'ଣ ଲେଖୁନି ସେଠି? କାହିଁ ଲେଖୁନି? ତେଣୁକରି ବିଜେପି ଦଳର ସେ ଜଣେ କାର୍ଯ୍ୟକର୍ତ୍ତା, ନିଜ କାର୍ଯ୍ୟକର୍ତ୍ତାକୁ, ନିଜ କର୍ମକର୍ତ୍ତାକୁ ଯିଏ ସୁରକ୍ଷା ଦେଇପାରୁନି, ତାକୁ ଧର୍ଷଣ ବା ତାକୁ ଜବରଦସ୍ତି ପ୍ରରୋଚିତ କରୁଛନ୍ତି ଯେ ନାହିଁ, ଏଭଳି ପ୍ରେସର ରାଇଜ୍ କରିଛନ୍ତି ଯେ ସେ ମରିଯାଉ ବୋଲି। ଏବଂ ସେ ଆଣିଲା ପେଟ୍ରୋଲ ଆଣିଲା କେଉଁଠୁ? ଦିଆସିଲି ଆଣିଲା କେଉଁଠୁ? ତେଣୁକରି ଏଇ ପ୍ରତାପ ଷଡ଼ଙ୍ଗୀ, ତାଙ୍କ ଏଜୁକେସନ୍ ମିନିଷ୍ଟର, ଏଇମାନେ ତାକୁ ଜାଣିଶୁଣି ମର୍ଡ଼ର କରିକିରି ଏବଂ ତାକୁ ଆତ୍ମହତ୍ୟାର ରୂପ ଦେଉଛନ୍ତି। ଏବଂ ଏଥିରେ ଯେଉଁମାନେ ସେ ଯାହାର ନାଁ ଇଏ କରିଛି, ଯାହାକୁ ଟ୍ୱିଟ୍ କରିଛି ଏବଂ ଯାହାକୁ ଆପତ୍ତି କରିଛି, ସେମାନେ ଦୋଷୀ ସାବ୍ୟସ୍ତ ହୋଇ ଜେଲକୁ ଯାଆନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋଡ଼ ଅନୁସାରେ କଡ଼ା, ଯେମିତି ପକ୍ସୋ ଆଇନ ଅନୁସାରେ ଦଣ୍ଡବିଧାନ ହେବା ଦରକାର। ଏବଂ ତୁରନ୍ତ ମୋହନ ମାଝୀ ଏବଂ ଗୋରୀ କନ୍ୟା ସୁନା ପାନିଆ ଦରକାର ହେଉଥିବା ଆମର ମୁଖ୍ୟମନ୍ତ୍ରୀ ଏବଂ ରକଫୋର୍ଡ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ତୁରନ୍ତ ନିଜ ପଦରୁ ଇସ୍ତଫା ଦେଇ ଇଏରୁ ରାଜନୀତିରୁ ସନ୍ନ୍ୟାସ ନିଅନ୍ତୁ, ଏହା ହିଁ ମୋର ଦାବି। ଏବଂ ଆଗାମୀ ଦିନରେ ଯଦି ସରକାର ବା ଏଇ ଝିଅକୁ ନ୍ୟାୟ ନ ମିଳେ, ଆହୁରି ଅନେକ ଝିଅମାନଙ୍କର ଅବସ୍ଥା ଏଇଭଳି ହେବ ଏବଂ ସେଥିପ୍ରତି ଆମେ ସମସ୍ତଙ୍କୁ ସଚେତନ ହେବାର ଅଛି। ଏବଂ ଏଇ ସରକାର ଏଇ ଯେଉଁ ଘୃଣ୍ୟ ବ୍ୟକ୍ତି ବିଶେଷକୁ ଘୃଣା କରିବା ସହିତ କିଭଳି ଦୃଢ଼ରୁ ଦୃଢ଼ ଦଣ୍ଡବିଧାନ ହେଇପାରିବ, ସେଥିପ୍ରତି ଆମେମାନେ ଜଣେ ସାଧାରଣ କର୍ମୀ ହିସାବରେ କାମ କରିବା ଉଚିତ।
ଅଭିଯୋଗ ଯେ ଫକୀରମୋହନ ସେନାପତି ଅଟୋନମସ୍ କଲେଜରେ ଶୁଭଶ୍ରୀ ପ୍ରତି ଯେଉଁ ସବୁ ଘଟଣା ଘଟିଯାଇଛି, ଯେମିତି ଆଉ କାହାଠେ ସେମିତି ନ ହେଉ, ତାକୁ ଉପଯୁକ୍ତ ନ୍ୟାୟ ଦରକାର। ତା ଫ୍ୟାମିଲି ଏବେ କେଉଁ ପରିସ୍ଥିତିରେ ରହିଥିବେ, ସେଥିପାଇଁ ସେ ଉପଯୁକ୍ତ ନ୍ୟାୟ ମିଳୁ, ଉପଯୁକ୍ତ ଦୋଷୀକୁ ଦଣ୍ଡବିଧାନ କରାଯାଉ।
କ'ଣ କହିବେ, ଏଇ ଯେଉଁ ଦାବି କ'ଣ ରହିଛି ଆଉ ନ୍ୟାୟ ମିଳିବା ପାଇଁ ଆଗାମୀ ଦିନରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି?
ଗତ ଏକ ମାସ ଧରି ଜୁନ୍ 12 ତାରିଖରୁ ଛାତ୍ରୀ ଜଣକ ଅଭିଯୋଗ କଲେ। ପ୍ରଥମେ ପ୍ରିନ୍ସିପାଲଙ୍କ ନିକଟରେ କଲେ, ସ୍ଥାନୀୟ ଥାନାରେ କଲେ, ପୋଲିସ ପ୍ରଶାସନ ନିକଟରେ କଲେ, ଡିଜି ଆଇଜିଙ୍କୁ ଟ୍ୱିଟ୍ କଲେ, ଉଚ୍ଚ ଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କଲେ, ସ୍ଥାନୀୟ ବିଧାୟକଙ୍କୁ ଜଣାଇଲେ ଏବଂ ସ୍ଥାନୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଜଣାଇଲେ। ଦୁଃଖର କଥା, ସେ ହେଉଛନ୍ତି ବିଜେପି ଦଳର ଯେଉଁ ଛାତ୍ର ସଂଗଠନ ଏବିଭିପି, ତାର ଜଣେ ସକ୍ରିୟ କର୍ମୀ। ତା ସତ୍ତ୍ୱେ ସରକାର ତାଙ୍କୁ ରକ୍ଷା ଦେଇପାରିଲେନି। କାହିଁକି ନା ସେ ଯେଉଁ ଅଧ୍ୟାପକ ଯିଏ ଆରୋପି ସେ ହେଉଛନ୍ତି ସ୍ଥାନୀୟ ବିଧାୟକଙ୍କ ଜଣେ ସମ୍ପର୍କୀୟ। ଏ କଥା ବର୍ତ୍ତମାନ ପଦାକୁ ଆସିଲାଣି। ତେଣୁ ପ୍ରିନ୍ସିପାଲ ଆଉ ସେ ଯେଉଁ ଅଧ୍ୟାପକ ଯେତିକି ଦାୟୀ, ସ୍ଥାନୀୟ ବିଧାୟକ ମଧ୍ୟ ସେତିକି ଦାୟୀ। ସେ ଆଜି ଦିନରେ ସେ ଗିରଫ ହେବା ଉଚିତ। ଏସବୁ ଘଟଣାରେ ସେ ପ୍ରତ୍ୟକ୍ଷ ଭାବରେ ଦାୟୀ। ଆମର ଦାବି, ସେ ଛାତ୍ରୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଆମର ସେ ଯେଉଁ ପ୍ରିନ୍ସିପାଲ, ଯେଉଁ ଅଧ୍ୟାପକ ଏଥିରେ ଦାୟୀ, ତାଙ୍କୁ ହତ୍ୟା ମକଦ୍ଦମାରେ ଦାୟୀ କରି ତାଙ୍କର ବିଚାର ହେବା ଦରକାର। ଏ ଘଟଣାର ଆଉ ଗୋଟିଏ ବିଚାର ବିଭାଗୀୟ ତଦନ୍ତ ହେବା ଦରକାର, ଯେଉଁଟାକି ଆମର ପୂର୍ବତନ ମୁଖ୍ୟ ବିଚାରପତିମାନଙ୍କୁ ନେଇ ଗୋଟେ କମିଟି ଗଠନ କରି ତାର ବିଚାର ବିଭାଗୀୟ ତଦନ୍ତ ହେବା ଦରକାର। ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଆଜି ହିଁ ଇସ୍ତଫା ଦେବା ଦରକାର, କାହିଁକିନା ତାଙ୍କର ନିଜର ଫେଲିଓର ଯୋଗୁଁ ଆଜି ଏ ଘଟଣା ଘଟିଛି। ଦୀର୍ଘ ଦିନ ଧରି ଛାତ୍ରୀ ନିଜର ଲଢ଼େଇ କଲେ, ସ୍ୱାଭିମାନର ଲଢ଼େଇ କଲେ, ତାଙ୍କର ଇଜ୍ଜତ ସେ ବର୍ବାଦ ହେବାକୁ ଦେଲେ ନାହିଁ। ଏଇ ଲଢ଼େଇରୁ ସେ ଯେହେତୁ ନିଜେ ହାରାସ ହେଲେ, ଲାଷ୍ଟ ଦିନ 12 ତାରିଖ ଦିନ ପ୍ରିନ୍ସିପାଲ ତାଙ୍କୁ ନାସ୍ତିବାଣୀ ଶୁଣେଇଲେ, ଡରେଇଲେ ଯେ ତୁମର ଆମେ କ୍ୟାରିୟର ବର୍ବାଦ କରିଦେବୁ, ସେଇଥିରୁ ସେ ଆତ୍ମହତ୍ୟା କଲେ। ତେଣୁ ଏଥିରେ ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ଦାୟୀ, ମୁଖ୍ୟମନ୍ତ୍ରୀ, ସେ ଉଚ୍ଚଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ହତ୍ୟା ମକଦ୍ଦମାରେ ଦାୟୀ କରି ବିଚାର କରାଯାଉ।